ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନିରାକର କହୁଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ରବିବାର। ଗାଧୋଇ ପାଧେଇ ବର୍ତ୍ତମାନ ଆସିକି ଦୋକାନରେ ବର୍ତ୍ତମାନ ପହଞ୍ଚିଲି। ତ ପୂଜା ତ ହେବନି, ଜଷ୍ଟ ଆସି ପହଞ୍ଚିଛି, ଝାଡ଼ୁ ଫାଡ଼ୁ କିଛି ହେଇନାହିଁ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯାହାକି ଆଜିର ଏ ବର୍ଷର ଲାଷ୍ଟ ମାସର 25 ତାରିଖକୁ ଯେଉଁ କୁହନ୍ତି ବଡ଼ ଦିନ, ଆଉ ଯେଉଁ କୁହନ୍ତି ଯେଉଁ ଖ୍ରୀଷ୍ଟମାସ ଡେ, ତ ଆଜି ସେ ଦିନ ପଡ଼ିଛି। ତ ଆଜି ତ କିଏ କେଉଁଠି କ'ଣ କରିବ ତା ଠିକ୍ ଠିକଣା ନାହିଁ। କିଏ ଭୋଜି କରିବେ ତ କିଏ ସାଙ୍ଗମାନଙ୍କ ସହିତ ପାର୍ଟି କରିବେ ତ କିଏ କ'ଣ କରିବେ ତା ଠିକ୍ ଠିକଣା ନାହିଁ। କିନ୍ତୁ ଆଜିଠାରୁ ଡିସେମ୍ବର 31, ଯେଉଁଟାକି ଆମର ଏ ବର୍ଷ ଲାଷ୍ଟଟା ଅଧିକ ପାଳନ କରିବେ। ତ ତେଣୁ କରିକି ସାଙ୍ଗମାନେ, ତ ବର୍ଷ ଲାଷ୍ଟ ହେବା ପାଇଁ ଯାଉଛି, ଲାଷ୍ଟ ବି ହେଇଗଲାଣି। ତ ଏ ବର୍ଷରେ ଯାହା ବି ଯାହାର ଭୁଲ ରହିଛି, ଇଏ କରିଛି, ତ ମାଫ କରିଦେବେ। ବର୍ଷ ବର୍ଷ ବିତି ବିତି, ମାନେ ବର୍ଷ ବର୍ଷ ଚାଲିଯିବ, କିନ୍ତୁ ଗୋଟେ ଭଲ ମଣିଷ ସବୁବେଳେ ପାଇଁ ରହିଥିବ ସାଙ୍ଗମାନେ। ଏଇଟା ଗୋଟେ ସତ କଥା। ବର୍ଷ ତ ଚାଲିଥିବ, 2022 ଗଲା, ତାପରେ 2023 ଆସିବ, ସିଏ ବି ଚାଲିଯିବ। କିନ୍ତୁ ସାଙ୍ଗମାନେ, ଗୋଟେ କଥା, ଯଦି ଗୋଟେ ମଣିଷ ପାଖରେ ଗୋଟେ ମଣିଷତ୍ୱ ଥିବ, ଗୋଟେ ବିବେକ ଥିବ, ସେ ସବୁବେଳେ ପାଇଁ ରହିଥିବ। ମରିଗଲା ପରେ ବି ତା ସ୍ମୃତି ସେଇଦିନ ରହିଥିବ, ଯଦି ସେ ଭଲ କାମ ଟିକେ କରିଥିବ ସାଙ୍ଗମାନେ। ତେଣୁକରି ଜୀବନରେ କିଛିଟା ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ ସାଙ୍ଗମାନେ, ଯେମିତିକି ମରିଗଲା ପରେ ବି ତୁମକୁ କିଛିଟା ଲୋକ ଝୁରିବେ, ମନେ ପକାଇବେ। ସେଇଭଳିଆ କାମ କରନ୍ତୁ ସାଙ୍ଗମାନେ, ଦେଖିବେ ତୁମକୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଯିଏ ବି ତୁମକୁ ମନେ ପକାଉଥିବ ତାକୁ ବି ଭଲ ଲାଗେ ଯେ ହଁ, ମୁଁ ଜଣକୁ ମନେ ପକାଉଛି କି ସେ ଭଲ କାମ କିଛି କରିଛି। ତେଣୁକରି ସାଙ୍ଗମାନେ, ତ ଜୀବନଟାକୁ ସବୁବେଳେ ପାଇଁ ମଜାମସ୍ତିରେ ବିତାନ୍ତୁ, ହସ ଖୁସିରେ ବିତାନ୍ତୁ, ଲାଇଫଟାକୁ ପୁରା ଏନ୍ଜୟ କରନ୍ତୁ। କାହିଁକିନା ଆଜିର ଜୀବନ କାଲି ନାହିଁ, ଆଜି ମନେ କାଲି 2 ଦିନ, ଜନ୍ମ ଗୋଟେ ଦିନ, ମରଣ ଗୋଟେ ଦିନ। ସାଙ୍ଗମାନେ, ଏଇଟା ମନେ ରଖିବେ, ଜନ୍ମ ଗୋଟେ ଦିନ, ମରଣ ଗୋଟେ ଦିନ। କିଛି ନୁହେଁ ମୋର ମୋର କହିକି କିଛି ନୁହେଁ ସାଙ୍ଗମାନେ। ଯାହା ବି କରୁଛ ବିନ୍ଦାସରେ କର, ଖୁଲୁମ ଖୋଲାରେ କର, ପୁରା ମଜାମସ୍ତିରେ କର, ବୁଝିପାରୁଛ? ତ ଟଙ୍କା ପଇସା, ଧନ ରତ୍ନ, ଗର୍ବ ଅହଙ୍କାର, ଏଗୁଡ଼ା ସବୁ କିଛି ନୁହେଁ ସାଙ୍ଗମାନେ, କିଛି ନୁହେଁ। ସେଇ ଲାଷ୍ଟରେ ସେଇ ଜୁଇରେ ହିଁ ସବୁ ଆମର ଲିଭିଯିବ, ସେଇ ଜୁଇରେ ଆମର ସବୁ କିଛି ଲିଭିଯିବ। କିନ୍ତୁ ତା ପୂର୍ବରୁ ଯଦି କିଛି ଭଲ କାମ କରିଥିବ ସାଙ୍ଗମାନେ, ତ ତୁମକୁ କିଛିଟା ଲୋକ ମନେ ପକେଇବେ। ସେ କଥାକୁ ସାଙ୍ଗମାନେ ଇଏ କରିକି ତ ବିନ୍ଦାସରେ ରୁହ, ଆଜିର ଦିନଟାକୁ ପୁରା ଫୁଲ୍ ଏନ୍ଜୟ କର। ତ ମୁଁ ଆସିକି ପହଞ୍ଚାଇଲି, ଦୋକାନ ଟିକେ ଝଡ଼ାଝଡ଼ି କରିକି ପୁରା କାମ କରିବା। ପୂଜା ତ ହେବନି, ଆଉ ତାପରେ ଝଡ଼ାଝଡ଼ି କରିକି ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ତ ଆମର କିଛି ପ୍ଲାନିଂ ନାହିଁ। ଆମର ପ୍ଲାନିଂ ଅଛି ଆମର ନେକ୍ସଟ ବୁଧବାର ଆମେ ଯିବୁ ଆମର ସେ ମାଆଙ୍କ ପୀଠକୁ, ଘଟଗାଁ ତାରିଣୀ ସେ ମାଆଙ୍କର ପୀଠକୁ, ମାଆଙ୍କ ଶରଣରେ ଆମେ ସମର୍ପିତ ହେବୁ। ବୁଧବାର ବାଇକ୍ରେ ଯିବୁ, ତ ନିଶ୍ଚିତ ବ୍ଲଗ୍ରେ ଦେଖିବେ ଆପଣ। ଆଜି ଆମର କିଛି ସେମିତି ପ୍ଲାନିଂ ନାହିଁ, ତ ତେଣୁ କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ମୁଁ ନିରାକର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଦିନରେ ମୋ ତରଫରୁ ମୋର ସବୁ ସାଙ୍ଗସାଥି, ଭାଇ ବନ୍ଧୁ, ମୋ ଗୁରୁଜନ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଖ୍ରୀଷ୍ଟମାସ ଡେ। ତ ଫୁଲ୍ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଆଉ ପୁରା ବିନ୍ଦାସରେ ରୁହନ୍ତୁ, ଖୁଲୁମ ଖୋଲା ବିନ୍ଦାସରେ ରୁହନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଆପଣମାନଙ୍କର ସହଯୋଗରେ ଜଣେ ଉପରକୁ ଉଠିପାରିବ, ଜଣଙ୍କର ସହଯୋଗରେ ଜଣେ ଉପରକୁ ଉଠିପାରିବ। ତେଣୁ କରିକି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ। ରହିଲି, ଆଜି ପାଇଁ ଏତିକି।